ବଡ଼ ଖବର, ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ରାସ୍ତାକଡ଼ ନାଳରୁ ମିଳିଲା ମୃତଦେହ। କ୍ଷୀର ବେପାର କରୁଥିଲେ ବ୍ୟକ୍ତି ଜଣକ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ରାସ୍ତାକଡ଼ ନାଳରୁ ମିଳିଲା ମୃତଦେହ। ମୃତକ ଜଣକ ହେଲେ ଜଡ଼ା ଦାସ। ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ରାସ୍ତାକଡ଼ ନାଳରୁ ମୃତଦେହ ଉଦ୍ଧାର। କ୍ଷୀର ବେପାର କରୁଥିଲେ ବ୍ୟକ୍ତି ଜଣକ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ରାସ୍ତାକଡ଼ ନାଳରୁ ମିଳିଲା ମୃତଦେହ। ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ରାସ୍ତାକଡ଼ ନାଳରୁ ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ଜଡ଼ା ଦାସ। କ୍ଷୀର ବେପାର କରୁଥିଲେ ବ୍ୟକ୍ତି ଜଣକ। ସେପଟେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ବଳି ପର୍ବତ ମୁଖ୍ୟ ରାସ୍ତା ସଉତୁଣୀ ନାଳ ନିକଟରେ ଏକ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ମୃତକଙ୍କ ପରିଚୟ ଘସିପୁର ଥାନା ଟୋଲକନାଣ୍ଡି ଗ୍ରାମର ଜଡ଼ା ଦାସ ବୋଲି ଜଣାପଡ଼ିଛି। ଜଡ଼ା ଦାସ ପ୍ରତ୍ୟେକ ଦିନ କ୍ଷୀର ବେପାର କରିବାକୁ ବଳି ପର୍ବତ ଯାଇଥାନ୍ତି। ସେପଟେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ ଜାରି ରଖିଛି। ରାସ୍ତାକଡ଼ ନାଳରୁ ମିଳିଲା ମୃତଦେହ। ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ରାସ୍ତାକଡ଼ ନାଳରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ଜଡ଼ା ଦାସ। ଜଡ଼ା ଘସିପୁର ଥାନା ଟୋଲକଣ୍ଡା ଗ୍ରାମର ବାସିନ୍ଦା। ବର୍ତ୍ତମାନର ବଡ଼ ଖବର, ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ବଳି ପର୍ବତ ମୁଖ୍ୟ ରାସ୍ତା ସଉତୁଣୀ ନାଳ ନିକଟରେ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ମୃତକଙ୍କ ପରିଚୟ ଘସିପୁର ଥାନା ଟୋଲକନାଣ୍ଡି ଗ୍ରାମର ଜଡ଼ା ଦାସ ବୋଲି ଜଣାପଡ଼ିଛି। ଜଡ଼ା ଦାସ ପ୍ରତ୍ୟେକ ଦିନ କ୍ଷୀର ବେପାର କରିବାକୁ ବଳି ପର୍ବତ ଯାଇଥାନ୍ତି। ସେପଟେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାରେ ତଦନ୍ତ ଜାରି ରଖିଛି। ବର୍ତ୍ତମାନର ବଡ଼ ଖବର, ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ରାସ୍ତାକଡ଼ ନାଳରୁ ମୃତଦେହ ଉଦ୍ଧାର। ରାସ୍ତାକଡ଼ ନାଳରୁ ମିଳିଲା ମୃତଦେହ। ଘସିପୁରା ଥାନା ଟୋଲକଣ୍ଡା ଗ୍ରାମର ବାସିନ୍ଦା। ସେପଟେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି।